ସୁର ବାବାଙ୍କ ବିରୁଦ୍ଧରେ ପୁଣି ମାମଲା। ସୁର ବାବାଙ୍କ ବିରୁଦ୍ଧରେ ପୁଣି ଯୌନ କେଳେଙ୍କାରୀ ମାମଲା। ଝିଣ୍ଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଏ ଘଟଣା। ଗତ ଜାନୁଆରୀ 24ରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିଛି। ପୁରୁଷ ବନ୍ଧୁ ଏବଂ ତାଙ୍କର ମାଙ୍କର ନାଁରେ ବାଲିପାଟଣା ଥାନାରେ ଏତଲା ଦାୟର ହେଇଛି ଏବଂ ପୂର୍ବରୁ ବି ସୁର ବାବାଙ୍କ ନାଁରେ ଆସିଥିଲା ଯୌନ ନିର୍ଯାତନାର ମାମଲା। ତେବେ ଏହାକୁ ନେଇ ଉଦ୍ବେଗ ବି ପ୍ରକାଶ ପାଉଛି ଏବଂ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, କାହାର ଚାପ ରହୁଛି କି ଏବଂ ବାରମ୍ବାର ଅଭିଯୋଗ ଆସିଲା ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ, ଏସବୁକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁଖବିନ୍ଦର କୌର ଅଛନ୍ତି ଆଇନଜୀବୀ। ସୁଖବିନ୍ଦର ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 341 ଦଫାଠାରୁ ଆରମ୍ଭ କରି 34 ଦଫା ପର୍ଯ୍ୟନ୍ତ 5ଟା ଦଫା ଲାଗିଛି। କଣ ପ୍ରଥମେ ଦଫା ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି।
ଦଫା ହେଲେ ଯଦି କାହାକୁ ଜୋର ଜବରଦସ୍ତି ତା ଇଚ୍ଛା ବିରୁଦ୍ଧରେ କୋଉଠି ରଖାଯିବ, ଆପଣ ଯୋଉ କହୁଛନ୍ତି 341 ଲାଗିଛି, 504 ଲାଗିଛି, 506 ଲାଗିଛି, 34 ଲାଗିଛି, ଏସବୁ ଯଦି ଜୋର ଜବରଦସ୍ତି କାହାକୁ ତା ଇଚ୍ଛା ବିରୁଦ୍ଧରେ ରଖାଯିବ, ତା ଉପରେ ରେପ୍ କରିବାକୁ ଆଟେମ୍ପ୍ଟ କରାଯିବ, ନହେଲେ ତା ଇଚ୍ଛା ବିରୁଦ୍ଧରେ ତାର ପିକ୍ଚର୍ସ ନିଆଯିବ, ନା ମାନେ କାହା କିଛି ପ୍ରକାରର ମିସୟୁଜ୍ ବି ବହୁତ ପ୍ରକାରର, ଯୋଉଟା ମାନେ କି ଝିଅର ନ ଚାହୁଁଥିବ, ତା ଇଚ୍ଛା ବିରୁଦ୍ଧରେ ଯାହା ବି ହବ, ତା ଏଗେନଷ୍ଟରେ ଏଇସବୁ ଗୁଡ଼ା ଦଫା ଗୁଡ଼ା ଲାଗିବ। ଯଦି ସେ ମାନେ ତାକୁ ରେପ୍ କରିବାର ଆଟେମ୍ପ୍ଟ ହେଇଛି, ତ ସେଇଥିପାଇଁ ମାନେ ଏଇ ସବୁ ଦଫା ଗୁଡ଼ା ଯାହା ଅଛି, ସେଇଟା ତାର ଇଚ୍ଛା ବିରୁଦ୍ଧରେ ହେଲେ ସବୁ ଦଫା ଗୁଡ଼ା ଲାଗେ।
ସେ ପୂଜା ବାହାନାରେ ଡାକି ନେଇ ନିର୍ଯାତନା ଦିଆଯିବା, ଏଇ ଅଭିଯୋଗଟା କେତେ ସାଂଘାତିକ ବୋଲି ଆପଣ କହିବେ?
ଦେଖନ୍ତୁ, ଏଇଟା ତ ଯୋଉ ଯାଏଁ ତଦନ୍ତ ହଉନି ସେ ଯାଏଁ ଆମେ କିଛି କହିପାରିବା ନାହିଁ। ଝିଅ ଯେତେବେଳେ କହୁଛି କି ମତେ ପୂଜା ପାଇଁ ଡକା ହେଲା, ପୂଜା ପାଇଁ ଡକା ହେଲା ମାନେ ସେ ଆଗରୁ ସେଇଠି ଯାଉଥିଲା କି ତାର ସେଇଠି ସେ ଆଶ୍ରମରେ ସେ ଫ୍ରିକ୍ୱେଣ୍ଟଲି ଆଗରୁ ଯାଉଥିଲେ ବୋଲି ସେ ବାବାଙ୍କ ସାଙ୍ଗରେ ତାର କେମିତି ପ୍ରକାର ସମ୍ପର୍କ ଥିଲା, କି ବାବାଙ୍କ ଲୋକ ଯୋଉ ସେଇଠି ଯୋଉ ଅଛନ୍ତି ସେ ତାଙ୍କ ମାନେ ତାଙ୍କ ପ୍ରତି କେମିତି ତାଙ୍କ ମାନେ ସେ ତାର ବିଲିଫଟା କେମିତି ଥିଲା, ଯୋଉ ସେ ଯୋଉ କହୁଛି ଯୋଉ ଯାଇଛି ଗୋଟେ ପୂଜା ପାଇଁ ଯଦି ଯାଇଛି, ପୂଜା ପାଇଁ ଯିବା ଝିଅ ଉପରେ ଯଦି ଏଇ ପ୍ରକାରର ସେ କହୁଛି ଆଟେମ୍ପ୍ଟ ହେଇଛି, ତାହେଲେ ଏଇଟା ବହୁତ ଖରାପ ଜିନିଷ ଗୋଟେ ହେଇଛି, ଯୋଉଟା କି ନିନ୍ଦନୀୟ ହବା କଥା ନୁହଁ। ତ ସେଇଟା ମାନେ ଦେଖିବାକୁ ପଡିବ, ଆଗେ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ କି ଆକ୍ଚୁଆଲି ଜିନିଷଟା କଣ ଅଛି। ଝିଅ ଯୋଉ କହୁଛି ମତେ ମୁଁ ପୂଜା ପାଇଁ ଯାଇଥିଲି, ତାକୁ କଣ ସେ ନିଜେ ଯାଇଥିଲା କି ତାକୁ ଜୋର ଜବରଦସ୍ତି କେ ଡାକିକି ନେଇଥିଲେ? ସେ ଯେମିତି କହୁଛି ମୋର ଗୋଟେ ପୁଅ ସାଙ୍ଗ, ପୁଅ ବନ୍ଧୁ ଜଣେ ଅଛନ୍ତି, ତାଙ୍କ ମା ମତେ ନେଇକି ଗଲେ, ସେଇଟା ତ ଆଜ୍ଞା ସେ କେତେ ଦୂର ସତ କେତେ ଦୂର ମିଛ, ତ ସେଇଟା ନ ବୁଝିବା ଯାଏଁ, କିଛି ବି ତଦନ୍ତ ନ ହବା ଯାଏଁ କିଛି ବି ଜିନିଷଟା ଆଗକୁ କହିପାରିବା ନାହିଁ।
ଆଚ୍ଛା, ସନ୍ଦେହ ଆହୁରି ଦୃଢ଼ୀଭୂତ ଏଇଥିପାଇଁ ହେଉଛି ସୁଖବିନ୍ଦର ମ୍ୟାଡାମ, କାରଣ ଆପଣଙ୍କୁ ମନେ ଥିବ ଯେ 2015ରେ ଯୌନ ନିର୍ଯାତନା ଅଭିଯୋଗରେ ହିଁ ଗିରଫ ହେଇଥିଲେ ସୁରବାବା। ତାଙ୍କ ସହିତ ତାଙ୍କ ପୁଅ ବି ଯାଇଥିଲେ ଜେଲ୍ ଏବଂ ଦେଖନ୍ତୁ 27 ମାସ ପରେ ଜାମିନରେ ଆସିଲେ ଏବଂ ପୁଣି ଥରେ ଏମିତି ଘଟଣା ସାମ୍ନାକୁ ଆସିଲା। ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଠିକ କଥା, ମାନେ ଯେତେବେଳେ ଜଣଙ୍କ ଉପରେ ଅଲରେଡି ଏମିତି ପ୍ରକାର ଏଲିଗେସନ ହୁଏ, ତ ଫାର୍ଷ୍ଟ ତ ଆମର ଗୋଟେ ଡାଉଟଟା ଯିବ କି ଡେଫିନେଟଲି ଏଇଟା ସତ ହବ ନିଶ୍ଚିତ ରୂପେ। କିନ୍ତୁ ଯଦି ଏଇ ଯୋଉ ଜିନିଷଟା ବି ଗୋଟେ ହୁଏ, ଏଇଟା ଗୋଟେ କ୍ରିମିନାଲ ଜିନିଷଟା ଅଛି, ତାହେଲେ ଆର ତଦନ୍ତଟା ନିହାତି ଦରକାର। ତଦନ୍ତ ନ ହବା ଯାଏଁ ଆ ଉପରେ କିଛି ବି କହିବାଟା ଠିକ ହବନି, କାହିଁକି ଆମେ ବିଭିନ୍ନ ପ୍ରକାରର ଖାଲି ଗୋଟିଏ ଆଶ୍ରମରେ ନୁହଁ, ଅଲଗା ଆଶ୍ରମରେ ବି ଏମିତି ପ୍ରକାର ଜିନିଷ ଗୁଡ଼ା ଶୁଣୁଛୁ କି ବାବାଙ୍କ ଆଶ୍ରମରେ ଏମିତି ପ୍ରକାର ଜିନିଷ ଗୁଡ଼ା ହଉଛି। ଫାର୍ଷ୍ଟ ତ ମୁଁ ଜାଣିବାକୁ ଚାହୁଁଛି ସେ ଝିଅ ମାନେ ଯଦି ଯାଇଥିଲା, ତାଙ୍କ ବନ୍ଧୁ ଜଣଙ୍କ ସାଙ୍ଗରେ ଯୋଉ ଯାଇଥିଲା, ସେଇ ବନ୍ଧୁ ଜଣକୁ ସେମିତି କି ବିଶ୍ୱାସ କରିଥିବ, ଆଗରୁ ବି ନିଶ୍ଚିତ ରୂପେ ଯାଇଥିବ, ଆଗରୁ ବି ତା ସାଙ୍ଗରେ ଏମିତି ପ୍ରକାରର କିଛି ହେଇଥିଲା କି, ତାଙ୍କ ମା ସହିତ ସେ ପୁଣି କହୁଛି ମୁଁ ଯାଇଛି, ମାନେ ସେ ଘଟଣାଟା କଣ ଆକ୍ଚୁଆଲିରେ କଣ ହେଇଛି, ସେ ଝିଅଟା ଆଗରୁ ଯାଇଥିଲା କି ଏଇଟା ଫାର୍ଷ୍ଟ ଟାଇମ ଗଲା, ତାକୁ ଜୋର ଜବରଦସ୍ତି ମାନେ କେତେ ଟାଇମରେ ଗଲା, କଣ କଣ ଘଟଣା ସେଇଠି ହେଇଛି, ପୁରା ଜିନିଷଟା ନ ଜାଣିବା ଯାଏଁ ତା ଉପରେ ପୁରା ଆମର ମାନେ କହିବାଟା କିଛି କହିବାଟା ମୁଁ ଭାବୁଛି କି ପୁରା ଆମେ ଜଣକୁ କନଭିକ୍ଟ କରିଦେବା କି ନାଇଁ ସେ ତାଙ୍କ ସାଙ୍ଗରେ କିଛି ଏମିତି ପ୍ରକାରର ଘଟଣା ହେଇଛି।
କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ହବାର ଥିଲା? ଦେଖନ୍ତୁ, ଏ ଘଟଣା ଯୋଉ ଘଟିଛି, ମୁଁ ଦର୍ଶକଙ୍କୁ ବି ସୂଚନା ଦଉଥିଲି ଯେ ଜାନୁଆରୀ 24ର ଏ ଘଟଣା, ପରବର୍ତ୍ତୀ ପର୍ଯ୍ୟାୟରେ 3 ତାରିଖ ନା 5 ତାରିଖରେ ଏଫଆଇଆର ରୁଜୁ ହେଲା, ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏଭଳି ଅଭିଯୋଗ ଆସୁଛି। ଆପଣ କେମିତି ଦେଖୁଛନ୍ତି ପୋଲିସର ଭୂମିକା?
ପୋଲିସର ଡେଫିନେଟଲି ଯେତେବେଳେ ଯଦି ଗୋଟେ ଝିଅ ଥାନାକୁ ଯାଉଛି, ତାର ଗୋଟେ ଏମିତି ପ୍ରକାର ଅଭିଯୋଗ ନେଇକି ଯାଉଛି କି ତା ସାଙ୍ଗରେ ଜୋର ଜବରଦସ୍ତି ଥିଲା, ତା ସାଙ୍ଗରେ ମାନେ ଆଟେମ୍ପ୍ଟ ଟୁ ରେପ୍ ହେଲା, ତାହେଲେ ତାର ଇମିଡିଏଟଲି ଏଫଆଇଆରଟା ଯୋଉଟା ରେଜିଷ୍ଟର ହବା କଥା, ଇମିଡିଏଟଲି ଆକ୍ସନ ହବା କଥା। ଆଉ ଯଦି ସେ ଝିଅ କହୁଛି କି ମୁଁ ତା ସାଙ୍ଗରେ କିଛି ଏମିତି ପ୍ରକାର ଗୋଟେ ଦୁର୍ଘଟଣାଟା ହେଇଛି, ଗୋଟେ ମାନେ ଆଟେମ୍ପ୍ଟ ଟୁ ରେପ୍ ହେଇଛି, ତାର ଇମିଡିଏଟଲି ତାର ଫାର୍ଷ୍ଟ ଝିଅର ମେଡିକାଲ କରେଇବା କଥା। ମେଡିକାଲରୁ ସବୁ ଜିନିଷ ଗୁଡା ସ୍ପଷ୍ଟ ହେଇଯିବ କି କିଏ ସତ କହୁଛି କି ମିଛ କହୁଛି।
ଆମେ ଡାଇରେକ୍ଟଲି କହିଦେବା କି ମାନେ ଯଦି ବି ଆମେ କହିବା କି ଆମେ ଏଭିଡେନ୍ସ ଇଏରେ ଯିବୁ, ତ ଏଭିଡେନ୍ସ ଆମ ପାଖରେ ମାନେ ନଥିଲେ ଆମେ ତା ଉପରକୁ ବଢିବା କେମିତି? ପୋଲିସରେ ଆଦେହରେ ଲେଟ୍ କରିବା ହେଲା ବହୁତ ଖରାପ ଜିନିଷ। ପୋଲିସକୁ ଇମିଡିଏଟଲି ଆ ଉପରେ ଆକ୍ସନ ନେଇକି କାମ କରିବା କଥା। ହେଇପାରେ କିଛି ମାନେ ତାଙ୍କର କିଛି ଇନଫ୍ଲୁଏନ୍ସରୁ ସେ କରୁନଥିବ, ସେଟା ତ ମୁଁ କହିପାରିବିନି ବର୍ତ୍ତମାନ କହିବାଟା। ମାନେ କ'ଣ କୁହନ୍ତି ଯେ ଝିଅ କ'ଣ ମାନେ କେତେବେଳେ ଗଲା, କ'ଣ ସେ ଏଲିଗେସନଟା ଦେଲା, କାହିଁ ଥାନାବାଲା ନେଲେନି, ସେଟା ପୁରା ଘଟଣାଟା ନ ଜାଣିକି ତା ଉପରେ କିଛି ବି କହିବାଟା ଠିକ ଉଚିତ ହବନି ମୁଁ କହୁଛି।
ଏଇଠି ଆପଣ ଯୋଉ ଦେଖୁଛନ୍ତି, ସେଇ ଯୋଉ ପୀଡ଼ିତା ଜଣକ ଆଉ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର ମାଙ୍କର ବିଷୟରେ ବି ସେ କହିଛନ୍ତି, ତାଙ୍କ ବିରୁଦ୍ଧରେ ବି ସେ ଅଭିଯୋଗ ଆଣିଛନ୍ତି, ସେମାନେ ହିଁ ତାଙ୍କୁ ବାଧ୍ୟ କରିକି ନେଇକରି ଯାଇଥିଲେ ଆଶ୍ରମ ବୋଲି କହୁଛନ୍ତି। ତାଙ୍କର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି? ଯଦି ସତ ହେଇଥାଏ କେତେ ସାଂଘାତିକ?
ଯଦି ସତ ହେଇଥାଏ ତାହେଲେ ତ ଏଇଟା ବହୁତ ବେଶୀ ଖରାପ ଜିନିଷଟା ଗୋଟେ ହେଇଛି। ଯଦି ଆକ୍ଚୁଆଲିରେ ସେମାନେ ତାକୁ ମିଛ କଥା କହିକି ଗୋଟେ ଝିଅଟାକୁ ନେଇକି ଯାଇଛନ୍ତି ଗୋଟେ ଆଶ୍ରମକୁ, ଆଉ ତା ସାଙ୍ଗରେ ଗୋଟେ ଏମିତି ପ୍ରକାରର ଗୋଟେ କୁକର୍ମଟା ହେଇଛି ଯାହା ସେ ଝିଅ କହୁଛି, ତା ସାଙ୍ଗରେ କିଛି ବି ଆଟେମ୍ପ୍ଟ ହେଇଛି ଏମିତି ଟାଇପ୍ର, ତାହେଲେ ଏଇଟା ପୁରା ନିନ୍ଦନୀୟ। ଆକୁ ମୁଁ ବହୁତ ମାନେ ଜୋରରେ କହିବି କି ଏଇଟା ଏମିତି ପ୍ରକାର ଯଦି ଲୋକମାନେ ଯଦି ଅଛନ୍ତି ସୋସାଇଟି ପାଇଁ, ତାହେଲେ ସେ ଲୋକମାନେ ଖରାପ। ଗୋଟେ ଝିଅ ଦେଖନ୍ତୁ, ଏତେ ଜଲ୍ଦି କି ମିଛ କହିବେ ନାହିଁ କି ମୋ ସାଙ୍ଗରେ ଏମିତି ପ୍ରକାର ଘଟଣା ହେଇଛି। କିନ୍ତୁ ଆମେ ଗୋଟେ ଜିନିଷ କହିବା କି ଯୋଉ ଯାଏଁ ଆମେ ଇନଭେଷ୍ଟିଗେସନଟା ନ କରିଛୁ ତାହେଲେ ସେଇଟା ଖରାପ। ପୋଲିସ ପାର୍ଟରେ ଏଇଟା 100% ଅଛି କି ଯଦି ଗୋଟେ ଝିଅଟା ଏମିତି ଅଭିଯୋଗ ନେଇକି ଆସିଛି, ପୋଲିସକୁ ଇମିଡିଏଟଲି ତାର ଏଫଆଇଆରଟା ଦର୍ଜ କରିକି ତାକୁ ଇମିଡିଏଟଲି ତା ଉପରେ ଗୋଟେ ଆକ୍ସନ ନେବାର ଥିଲା। ଆଉ ସେ କହୁଛନ୍ତି କି ତାଙ୍କ ପୁଅ ବନ୍ଧୁ ଆଉ ତାଙ୍କ ମା ଦି ଜଣଙ୍କ ସହିତ ସେ ଯାଇଛି, ସେ ବି ଏକୁଟିଆ ଯାଇନି ବୋଲି କହୁଛି। ତାହେଲେ ଯଦି ସେମାନେ ଏମିତି ପ୍ରକାରର ଗୋଟେ ଖରାପ କାମଟା ମାନେ ନେଇକି ସେ ଝିଅକୁ ନେଇକି ଯାଇଛନ୍ତି ଖରାପ କାମ ପାଇଁ, ତାହେଲେ ଏଇଟା ବହୁତ ଖରାପ ଜିନିଷ, ଯୋଉଟା ଆମେ କହୁଛେ ସୋସାଇଟି ପାଇଁ ସେମାନେ ସେ ଲୋକମାନେ ସୋସାଇଟି ପାଇଁ ଖରାପ। ମାନେ ସେମାନେ ମାନେ ଝିଅକୁ ସେମାନେ ଯଦି ଜାଣି ଶୁଣିକି ଗୋଟେ ଏମିତି ପ୍ରକାର ଜିନିଷକୁ ଠେଲି ଦଉଛନ୍ତି, ତାହେଲେ ଏଇଟା ବହୁତ ଖରାପ ଜିନିଷ ଆଜ୍ଞା, ଏଇଟା ମାନେ ହବା ଉଚିତ ନୁହଁ।
ଆଚ୍ଛା, 2015ରେ ଯେତେବେଳେ ଅଭିଯୋଗ ଆସିଥିଲା, ଜଣେ ଦୁର୍ବ୍ୟବହାର ବା ନିର୍ଯାତନାର ଅଭିଯୋଗ ଆସିଥିଲା, ଜଣେ ମହିଳା ଅଭିଯୋଗ ଆଣିଥିଲେ ସୁର ବାବାଙ୍କ ବିରୁଦ୍ଧରେ, ସେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସମ୍ପତ୍ତି ଲକ୍ଷାଧିକ କୋଟି କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତି ଠାରୁ ଆରମ୍ଭ କରି 6ଟି ମାମଲା ରୁଜୁ ହେଲା। ବର୍ତ୍ତମାନ ସୁର ବାବାଙ୍କ ପାଇଁ ଅଡୁଆ ବଢିବ କି? ଆପଣ କେମିତି ଦେଖୁଛନ୍ତି ଆଇନଗତ ଦିଗଟାକୁ?
ବିଲକୁଲ, ଯେତେବେଳେ ତାଙ୍କ ଉପରେ ଆଗରୁ ଏମିତି ପ୍ରକାରର ସବୁ ଦଫା ଲାଗିକି ଅଛି, ତାଙ୍କ ଉପରେ ଗୁଡ଼ାଏ ମାମଲା ଗୁଡ଼ା ଚାଲୁଛି, ତ ଡେଫିନେଟଲି ଏଇଟା ଯୋଉ ଏଲିଗେସନଟା ଆସିବ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଏଇଟା ଇନଭେଷ୍ଟିଗେସନ ହେଇକି ସେ କ୍ଲିୟର ହେବେ କି ହଁ ତାଙ୍କ ଉପରେ ଏଇଟା ମାନେ ସତ କି ମିଛ, ମାନେ ଝିଅ ଯଦି ସତ କହୁଥିବ ତ କି ମିଛ କହୁଛି, ସେଟା ତ ଆଫ୍ଟର ଇନଭେଷ୍ଟିଗେସନ ହିଁ ଜଣା ପଡ଼ିବ। ଯଦି ସତ କହୁଥିବ ତ ଡେଫିନେଟଲି ତାଙ୍କ ପାଇଁ ତ ବହୁତ ଅଡୁଆ ସ୍ଥିତିରେ ସେ ପଡ଼ିପାରିବେ ବର୍ତ୍ତମାନ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଯେ ସ୍ଥାନୀୟ ଲୋକଙ୍କର ଭୂମିକାଟାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଜଣେ ଜେଲ ଫେରନ୍ତା ବାବାଙ୍କ ଉପରେ ସେଇ ବିଶ୍ୱାସ ରହୁଛି, ଅନ୍ଧବିଶ୍ୱାସ ଆସୁଛି, ପୂଜାର୍ଚ୍ଚନା କରାଯାଉଛି ଏବଂ ସେମାନେ ବି ଜଣେ କ୍ରିମିନାଲକୁ ସପୋର୍ଟ କରୁଛନ୍ତି। କେବଳ ସୁର ବାବାଙ୍କ କଥାରେ ମୁଁ କହୁନି, ଅନେକ ଗୁଡ଼ାଏ ଜାଗାରେ ସମାନ ଜିନିଷ ଦେଖିବାକୁ ମିଳୁଛି। ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ଡେଫିନେଟଲି ଏଇଟା ଗୋଟେ ଆମର ଗୋଟେ ସୋସିଆଲ ସୋସାଇଟିରେ ହିଁ ଏମିତି ଜିନିଷ ହୁଏ। ଯଦି ସୋସାଇଟି ଆମର ଏଇଟା ଆକ୍ସେପ୍ଟ କରି କରିକି ଚାଲିବ, ଏଇ ଜିନିଷ ଗୁଡ଼ା ବେଶୀ ବେଶୀ ବଢି ହେଇକି ଚାଲିବ। ଗୋଟେ ଲୋକ କେତେବେଳେ ସେ ସେତିକି ତା ମନ ଭିତରେ ବଳଟା ଆସେ କି ମୁଁ ଗୋଟେ ଏମିତି ଖରାପ କାମ କରିବି, ଯେତେବେଳେ ସେ ଭାବିଦିଏ କି ଏଇଟା କରିଲେ ମତେ କେହି କିଛି କରିପାରିବେ ନାହିଁ, ମୁଁ ବର୍ତ୍ତମାନ ପୁରା ଫ୍ରି ଅଛି, ମୋ ଉପରେ କିଛି ବି ଆକ୍ସନ ନେଇ ହେଇପାରିବ ନାହିଁ, ସେତେବେଳେ ଗୋଟେ ଲୋକ ଏମିତି ପ୍ରକାର ଗୋଟେ କାମ କରେ। ଯୋଉମାନେ ତାଙ୍କ ମାନେ ଯୋଉଟା ଆପଣ କହିଲେ କି ଲୋକମାନେ କେତେ ଦୂର ଦାୟୀ ଅଛନ୍ତି, ଡେଫିନେଟଲି ଲୋକମାନେ ହିଁ ବହୁତ ଦୂର ଯାଏଁ ଦାୟୀ ଅଛନ୍ତି। କାହିଁକି ଯଦି ସେମାନେ ଜାଣିଛନ୍ତି ଭଲ ପ୍ରକାର ଯଦି ଆକ୍ଚୁଆଲିରେ ଏମିତି କିଛି ଘଟଣା ସେଇଠି ଘଟୁଛି, ତ ଲୋକମାନଙ୍କୁ ତାଙ୍କର ବିରୋଧ କରିବା କଥା, ବାବାଙ୍କର ଆଶ୍ରମ ରହି ଏଟସେଲ୍ଫ ବିରୋଧ କରିବା କଥା କି ସେଇଠି ସେ ଆଶ୍ରମଟା କ'ଣ ପାଇଁ କରୁଛନ୍ତି, ଏମିତି ପ୍ରକାରର ଘଟଣା ଯୋଉଟା ଘଟୁଛି, ଯୋଉଟା କି ସମାଜ ପାଇଁ ବହୁତ ଖରାପ ଅଛି, ଯୋଉଟା କି ହବା ଉଚିତ ନୁହଁ ଆମ ସମାଜରେ। ଯଦି ସେମିତି ଘଟଣାଟା ଘଟିଛି ଆଜ୍ଞା, ଖାଲି ଏଇଟା କଥା ନୁହଁ, ଏଇଟା ଅଲଗା ଜାଗାରେ ବି ବହୁତ ଜାଗାରେ ବି ହେଇଛି ଯୋଉଠିକି ଆଶ୍ରମ ଗୁଡ଼ା ବି ବନ୍ଦ ହେଇଛି। ତ ଯଦି ଏମିତି ପ୍ରକାରର ଘଟଣା ହେଇଛି, ତାହେଲେ ଲୋକଙ୍କର ପାୱାର ବହୁତ ଥାଏ, ଲୋକମାନେ ବହୁତ ପ୍ରକାରର ଆକ୍ସନ ନେଇପାରନ୍ତି ତାଙ୍କ ଉପରେ।
ଯଦି ମହିଳା ବା ପୀଡ଼ିତା ଆଣିଥିବା ଅଭିଯୋଗଟି ସତ, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇପାରିଲା ନାହିଁ? ପୋଲିସ ଉପରେ କୌଣସି ପ୍ରକାର ଚାପ ପଡୁଛି କି ଏବଂ ସ୍ଥାନୀୟ ଲୋକଙ୍କର ଭୂମିକା କେମିତି କଣ ଆସୁଛି ଏବଂ ସିଏ ଯୋଉ ମହିଳା କଥା କହୁଛନ୍ତି ବା ପୁରୁଷ ବନ୍ଧୁ କଥା କହୁଛନ୍ତି, ଏମାନେ କିଏ, ସବୁକୁ ନେଇ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ଆଇନଜୀବୀ ସୁଖବିନ୍ଦର କୌର, ତାଙ୍କର ମତାମତ ରଖୁଥିଲେ। ସୁର ବାବାଙ୍କର ଯୌନ କେଳେଙ୍କାରୀ ବା ଯୌନ ଅଭିଯୋଗ ଘଟଣା ପୁଣି ଥରେ ସାମ୍ନାକୁ ଆସିବାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ସୃଷ୍ଟି ହେଉଛି ଏବଂ ଆପଣମାନେ ଶୁଣୁଥିଲେ ଆଇନଜୀବୀଙ୍କର କଣ ଆସୁଛି ପ୍ରତିକ୍ରିୟା।
ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଗୋବର୍ଦ୍ଧନ ପୀଠରେ ଚାଲିଛି ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ଆୟୋଜିତ ବୈଠକରେ ଗଜପତି ମହାରାଜ, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦେବୋତ୍ତର କମିଶନର, ଆଇନ ଅତିରିକ୍ତ ସଚିବ, ପୁରୀ ଓକିଲ ସଂଘ, ସମସ୍ତ ନିଯୋଗର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ବୈଠକରେ ଆଲୋଚନା ହେଉଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଶଙ୍କରାଚାର୍ଯ୍ୟ, ବୈଠକ କେତେ ଗୁରୁତ୍ୱ ବହନ କରୁଛି ବୋଲି କହିବେ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜଗତଗୁରୁଙ୍କର ଅନୁରୋଧ କ୍ରମେ ବୈଠକରେ ପ୍ରାୟ ଅଧିକାଂଶ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ପ୍ରାୟ କହିବାକୁ ଗଲେ 10ଟା ସମୟରେ ଆରମ୍ଭ ହୋଇଛି। ଏବଂ ଏଥିରେ ଯଦି କହିବା ତେବେ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ବିଭାଗର ଅତିରିକ୍ତ ସଚିବ ଏବଂ ଏଣ୍ଡାମେଣ୍ଟ କମିଶନର ଏବଂ ବରିଷ୍ଠ ସେବାୟତ ପ୍ରତିନିଧିମାନେ ଏବଂ ସତ୍ୟଦେବ ନାୟକ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ତାଙ୍କର ମତ ରଖୁଛନ୍ତି। ଏବଂ ଯାହା ଗୁରୁଜୀ ପ୍ରଥମରୁ ଆରମ୍ଭରୁ କହିଲେ କି ଇଏ ଏକ ପ୍ରୟାସ ମାତ୍ର, ଏଥିରେ ଶ୍ରୀମନ୍ଦିର ସଂସ୍କାର କିଭଳି ହୋଇପାରିବ ଏବଂ ଭକ୍ତମାନେ କିଭଳି ସୁଖ ଦର୍ଶନ କରିବେ, ଏଇ ଯେହେତୁ ଶ୍ରୀମନ୍ଦିର ବ୍ୟବସ୍ଥାରେ ଧାର୍ମିକ ବ୍ୟବସ୍ଥାର କଥା, ତେଣୁ ନିଶ୍ଚିତ ପକ୍ଷେ ଏହାକୁ ଆଇନଗତ ନ କରି କିଭଳି ଆମମାନଙ୍କ ଭିତରେ ସମାଧାନ କରିହେବ ଏବଂ ଏଇ ବୈଠକକୁ କେବଳ କାହାକୁ ଉପେକ୍ଷିତ କରିବା ପାଇଁ ଡକାଇନି, ସମସ୍ତଙ୍କୁ ଆପେକ୍ଷିତ କରାଯାଇଛି, ଅପେକ୍ଷା କରାଯାଇଛି, ତାଙ୍କର ମତାମତ ଦେବେ। ତେଣୁ ନିଶ୍ଚିତ ପକ୍ଷେ ଏ ବୈଠକରେ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଡକାଇଥିଲା, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏମାନଙ୍କୁ ଡକାଇଥିଲା, ସେମାନେ ଆଜି ଅନୁପସ୍ଥିତ ରହିଛନ୍ତି। କିନ୍ତୁ ଯୋଉମାନେ ବି ଆଜି ଉପସ୍ଥିତ ରହିଛନ୍ତି ସେ ବୈଠକରେ କିଛି ଗୋଟେ ନିର୍ଯାସ ବାହାରିବ ଏବଂ ତାକୁ ସମସ୍ତଙ୍କ ମତକୁ ନେଇକରି ଗୋଟେ ନିର୍ଯାସ ବାହାରିବ ଏବଂ ତାକୁ ଜଗତଗୁରୁ ପରାମର୍ଶ ଦେବେ ଯେ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ। କାରଣ ଯଦି କହିବା ତେବେ ଶ୍ରୀମନ୍ଦିର ବ୍ୟବସ୍ଥାରେ ଅନେକ ସମୟରେ ଅନେକ ବିଭ୍ରାନ୍ତ ହେଇଛି ଏବଂ ଯେମିତି ସୁପ୍ରିମକୋର୍ଟରେ 12ଟି ପ୍ରସ୍ତାବକୁ ନେଇକି ଯେମିତି ଆମିକସ୍ କ୍ୟୁରି ଆସିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କହିଥିଲେ, ସେଥିରେ 9ଟି ପ୍ରସ୍ତାବକୁ ଏମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି। 3ଟି ପ୍ରସ୍ତାବ ଯୋଉ ରହିଛି, ଶ୍ରୀମନ୍ଦିର ସତ୍ତ୍ୱଲିପି ରେକର୍ଡ ଅଫ ରାଇଟ୍ସ ହଉ, ପ୍ରାପ୍ୟପଣା ପ୍ରସଙ୍ଗ ହଉ ଏବଂ ଶ୍ରୀମନ୍ଦିରରେ ଦାନ ଦକ୍ଷିଣା କଥା ହଉ, ତେଣୁ ଏଇ 3ଟି ପ୍ରସଙ୍ଗକୁ ନେଇକି ସେବାୟତ ପ୍ରତିନିଧିମାନେ ମଧ୍ୟ ତାଙ୍କ ମତ ରଖୁଛନ୍ତି। ବୈଠକ ଚାଲିଛି ଏବଂ ଯେହେତୁ ଏହା ଏକ ଗୁପ୍ତ ବୈଠକ କରାଯାଉଛି, ତାଙ୍କ ଭିତରେ ଆଲୋଚନା ଚାଲିଛି। ତେଣୁ ବୈଠକ ସରିବା ପରେ ପ୍ରକାଶ ପାଇପାରିବ ଯେ ବାସ୍ତବିକ କଣ ନିର୍ଯାସ ବାହାରିଲା ଏବଂ ଯାହା ଜଗତଗୁରୁଙ୍କର ପ୍ରସ୍ତାବ ରହିଛି କି ଦେବଦର୍ଶନ କିଭଳି ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ, ନୀତିକାନ୍ତି କେମିତି ଆମେ ଶୃଙ୍ଖଳିତ କରିବା ଏବଂ ଯେମିତି ବିଶ୍ୱ ଦରବାରରେ ଶ୍ରୀମନ୍ଦିର ଏକ ଶୃଙ୍ଖଳିତ ବ୍ୟବସ୍ଥା ହେଇପାରିବ, ସେଇଠି ସମସ୍ତେ ଗୁରୁତ୍ୱାରୋପ ଦରକାର। ସେ ବୈଠକ ସରିଲା ପରେ ଗୁରୁଜୀଙ୍କର କଣ ପରାମର୍ଶ ରହୁଛି ତା ଉପରେ ସବିଶେଷ ସ୍ପଷ୍ଟ ହୋଇପାରିବ ଲାଗୁଛି।
ତେବେ ଶ୍ରୀମନ୍ଦିର ସଂସ୍କାର ଏବଂ ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା କ୍ଷୁଣ୍ଣରୁ ରକ୍ଷା ପାଇଁ ପୁନର୍ବାର ପ୍ରୟାସ ଆରମ୍ଭ କଲେ ଶଙ୍କରାଚାର୍ଯ୍ୟ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ କହୁଥିଲେ ଗୋବର୍ଦ୍ଧନ ପୀଠରେ ଚାଲିଥିବା ବୈଠକ ସମ୍ପର୍କରେ। ବର୍ତ୍ତମାନ ଗୁପ୍ତ ବୈଠକ ଚାଲିଛି, କଣ ସବୁ ଆଲୋଚନା ହେଉଛି ତା ତ ଜଣାପଡ଼ିନାହିଁ, କିନ୍ତୁ ଗଜପତିଙ୍କ ସହିତ ଅନେକ ବରେଣ୍ୟ ବ୍ୟକ୍ତି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ସରକାର, ପରିଚାଳନା କମିଟି, ସେବାୟତ, ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏଥିରେ ବିଚାର ବିମର୍ଶ ମଧ୍ୟ ଲୋଡ଼ାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ ନା ନାହିଁ, ବୈଠକରୁ କଣ ନିର୍ଯାସ ବାହାରୁଛି ତା ଜଣାପଡ଼ିବ।